ସ୍ମାର୍ଟ ସିଟି ରାଉରକେଲାରେ ବେଧଡ଼କ ଭାବେ ଚାଲିଥିଲା ଦେଶୀ ବନ୍ଧୁକ କାରବାର। ବିହାର, ଝାଡ଼ଖଣ୍ଡ ଆଦି ପଡ଼ୋଶୀ ରାଜ୍ୟରୁ ଏହି ଅତ୍ୟାଧୁନିକ ଦେଶୀ ବନ୍ଧୁକ ଆସୁଥିଲା। ଆଉ ଏହାକୁ ଲକ୍ଷ ଲକ୍ଷ ଟଙ୍କାରେ କାରବାର କରୁଥିଲେ କୁଖ୍ୟାତ ଅପରାଧୀ ବିଟୁ ତନ୍ତି ଗ୍ୟାଙ୍ଗ। ଗତକାଲି ରାତିରେ ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ବିଟୁ ତନ୍ତି ତାର ଗ୍ୟାଙ୍ଗ ସହିତ ଡକାୟତି କରିବା ପାଇଁ ଯୋଜନା କରୁଥିଲା। ହେଲେ ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ବନ୍ଧମୁଣ୍ଡା ପୁଲିସ ସେଠାରେ ଅଚାନକ ଚଢ଼ାଉ କରି କୁଖ୍ୟାତ ଅପରାଧୀ ବିଟୁ ତନ୍ତି ସହିତ 6 ଜଣକୁ ଗିରଫ କରିଛି। ସେମାନଙ୍କଠାରୁ ଚାରୋଟି ଦେଶୀ ପିସ୍ତଲ, ଗୋଟିଏ ଦେଶୀ ରିଭଲଭର, ଚାରୋଟି ମାଗାଜିନ୍, 15ଟି ଅଫୁଟା ଗୁଳି, ଦୁଇଟି ଖଣ୍ଡା ଓ ଲୁହାରଡ଼ ସହିତ ପାଞ୍ଚଟି ମୋବାଇଲ ଫୋନକୁ ଜବତ କରାଯାଇଛି। ତେବେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବିଟୁ ତନ୍ତି ନାମରେ ରାଉରକେଲାର ବିଭିନ୍ନ ଥାନାରେ 34ଟି କେସ୍ ରହିଥିବା ବେଳେ ସେ ରାଉରକେଲା ଅଞ୍ଚଳରେ ଦୀର୍ଘଦିନ ହେବ ଦେଶୀ ବନ୍ଧୁକ କାରବାର କରୁଥିବା ପୁଲିସ କହିଛି। ବିହାର ଓ ଝାଡ଼ଖଣ୍ଡରୁ ଦେଶୀ ବନ୍ଧୁକ ଆଣି ରାଉରକେଲା ଅଞ୍ଚଳରେ ବେଧଡ଼କ ଭାବରେ ବିକ୍ରି କରୁଥିଲା। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ୍ଧମୁଣ୍ଡା ପୋଲିସ।
ଏଠି କାଲି ରେଡ଼୍ରେ ଛଅ ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ତାଙ୍କ ପାଖରୁ ଚାରିଟା ପିସ୍ତଲ, ରିଭଲଭର, ଚାରିଟା ମ୍ୟାଗାଜିନ୍, 15 ଗୋଟି ଲାଇଭ୍ ଆମୁନେସନ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ସିଜ୍ କରାହେଇଛି। ଆଉ ତାର ଯିଏ ମୁଖ୍ୟ ଅଛି, ମାଷ୍ଟର ମାଇଣ୍ଡ ଯିଏ ବିଟୁ ତନ୍ତି, ତା ଏଗେନଷ୍ଟରେ 34 cases already registered ଅଛି ଏବଂ ଅନ୍ୟ କ୍ରିମିନାଲ ମାନେ ବି ଯେଉଁ ଆପ୍ରିହେଣ୍ଡେଡ଼ ହେଇଛନ୍ତି, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ଏମାନେ ଝାଡ଼ଖଣ୍ଡ ଏବଂ ବିହାର ଅଞ୍ଚଳରୁ ଏଇ ଯେଉଁ ଇଲିଗାଲି ଆର୍ମସ୍ ଆଣିକରି ରାଉରକେଲା ବଣ୍ଡମୁଣ୍ଡା ଏରିଆରେ ଏମାନେ ଡିସ୍ପୋଜ୍ ଅଫ୍ କରୁଥିଲେ। ତେଣୁ ଏଇ ଯେଉଁ ପ୍ରିପାରେସନ୍ ଫର୍ ଡକାୟତି ଏବଂ ଇଲିଗାଲ ଆର୍ମ ଟ୍ରେଡ଼ିଂ, ଏଇ ଯେଉଁ ସେକ୍ସନ୍ସରେ ଗୋଟେ କେସ୍ କରାହେଇଛି ବଣ୍ଡମୁଣ୍ଡା ଥାନାରେ ଏବଂ ଆଜି ଛଅ ଜଣଙ୍କୁ ସେଣ୍ଟଅପ୍ କରାହେଇଛି। ହଁ, ଏଇଟା ଇନଫର୍ମେସନ୍ ମିଳିଥିଲା ଯେ ଏମାନେ କଂଗ୍ରିଗେଟ୍ ହେଇଛନ୍ତି, ଗୋଟେ ଡକାୟତି ପ୍ରିପାରେସନ୍ କରୁଛନ୍ତି ବୋଲି। ଆଉ ସେଇ ଇନଫର୍ମେସନ୍କୁ ଆଧାର କରିକିରି କାଲି ରେଡ଼୍ କରାହେଇଥିଲା ଏବଂ ରେଡ଼୍ରେ ଏମାନଙ୍କୁ ଆପ୍ରିହେଣ୍ଡ କରି ଆଜି ଫରୱାର୍ଡ଼ କରାହେଇଛି। ହଁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଆଉ ଏଇ ତଦନ୍ତ ଜାରି ରହିଛି ଏବଂ ଏଇ ର୍ୟାକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି, କେଉଁ ଜାଗାରୁ ଏଇ ଆର୍ମସ୍ ଆକ୍ଚୁଆଲି ପ୍ରକ୍ୟୁର୍ଡ ହେଇଥିଲା ଆଉ କେଉଁ କେଉଁ ଜାଗାରେ ଏମାନେ ଡିସ୍ପୋଜ୍ ଅଫ୍ କରୁଥିଲେ, ସେସବୁ ଦିଗରେ ଆମର ତଦନ୍ତ ଜାରି ରହିଛି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।